ଜୟ ମା ଭଗବତୀ। ଚାଲନ୍ତୁ, ଆଜି ତିଆରି କରିବା ଆଳୁ ଚପ୍। ଆଜି ସକାଳୁ ଉଠିକି ପୁଅ ମୋତେ କହୁଛି, "ମାମା, ଆଜି ବରା ଆଳୁ ଚପ୍ ବାହାରୁ କିଣିକି ଆଣିଦିଅ, ଖାଇବା।" ବାହାରୁ କ'ଣ କିଣିକି ଆଣିବି, ସେଥିପାଇଁ ମୁଁ ନିଜେ ତିଆରି କରିଦେଲି। ଆଳୁ ଚପ୍ ତିଆରି କରିବାକୁ ଆଳୁ ସିଝେଇକି ରଖିଦେଲି। ତାପରେ ବେସନକୁ କାଢ଼ିଲି। ବେସନକୁ ଗୋଟେ ଚଲାରେ ମୁଁ ଚଲେଇଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ତାକୁ ଗୋଳେଇ ଦେଲି। ଆଉ ବେସନକୁ ଗୋଳେଇଲା ବେଳେ ତାକୁ ଟିକେ ବହଳିଆ କରିକି ରଖିବି। ଆଉ ଟିକେ ଇନୋ ପକେଇକି ତାକୁ ଗୋଳେଇକି ମୁଁ ଘୋଡ଼େଇକି ରଖିଦେଲି। ଏବେ ଆଳୁ ଚପ୍ ତିଆରି କରିବାକୁ ଆଳୁରୁ ଚୋପା ଛଡ଼େଇଦେଲି। ଆଳୁରୁ ଚୋପା ଛଡ଼େଇ ଦେଇକି ତାକୁ ଟିକେ ଚକୁଟିକି ଗୋଟେ ପ୍ଲେଟ୍ରେ ରଖିଦେଲି। ଆଳୁ ଚପ୍ ମସଲା ପାଇଁ ପିଆଜ କାଟିକି ରଖିଦେଲି ଆଉ ଗୋଟେ ଟମାଟୋ ବି କାଟିକି ରଖିଦେଲି। ଏବେ ଗୋଟେ କଡ଼େଇ ବସେଇଦେଲି। ସେଥିରେ ସୋରିଷ ତେଲ ଗରମ କରିକି ଜିରା ଦେଇକି ଫୁଟେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତା ଦେହରେ କଟା ପିଆଜ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ଟିକେ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲା ଦେଇକି ତାକୁ ଟିକେ ଗୋଳେଇ ଦେଲି। ତାପରେ ଢାଙ୍କୁଣୀ ଦେଇକି କିଛି ସମୟ ମସଲାକୁ ଘୋଡ଼େଇକି ଛାଡ଼ିଦେଲି। ଆଉ ସିଝା ଆଳୁ ଏପଟେ ରଖିଥିଲି। ସେ ଯେତେବେଳେ ଥଣ୍ଡା ହେଇଗଲା, ସେଥିରୁ ଚୋପା ଛଡ଼େଇଦେଲି। ଚୋପା ଛଡ଼େଇକି ତାକୁ ଗୋଟେ ପ୍ଲେଟ୍ରେ ଚକୁଟିକି ଟିକେ ରଖିଦେଲି। ତାପରେ ମସଲା ବି ଏପଟେ ମୋର ରେଡ଼ି ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ସେ ଆଳୁ ଚକଟାକୁ ମୁଁ କଡ଼େଇରେ ଦେଇଦେଲି। ଆଳୁ ଚକଟାକୁ କଡ଼େଇରେ ଦେଇସାରିଲା ପରେ ମସଲା ସାଙ୍ଗରେ ଭଲକି କଷିଦେଲି। ଆଳୁ କଷା ବି ଭଲସେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି କାଢ଼ିକି ତାକୁ ରଖିଦେଲି। ଆଳୁ ଚପ୍ ଛଣା ପାଇଁ ଗୋଟେ କଡ଼େଇରେ ତେଲ ଗରମ କରିଦେଲି। ତେଲ ଯେତେବେଳେ ଗରମ ହେଇଗଲା, ସେତେବେଳେ ମୁଁ ଆଳୁ କଷାକୁ ଗୋଲ ଗୋଲ କରିଦେଲି, ଛୋଟ ଛୋଟ ଗୁଳା କରିଦେଲି। ତାକୁ ବେସନ ଗୋଳେଇକି ରଖିଥିଲି, ତାକୁ ଆଉ ଟିକେ ଗୋଳେଇ ଦେଇକି ବେସନକୁ ତା ଦେହରେ ଗୁଳା ଗୁଳା କରିକି ଆଳୁକୁ ବୁଡ଼େଇ ଦେଲି। ଭଲସେ ବୁଡ଼େଇ ଦେଇକି ତେଲ ଗରମ କଡ଼େଇରେ ଗୋଟେ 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 କରିକି ଛାଣିଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଆଳୁ ଚପ୍ ପ୍ରସ୍ତୁତ ହେଇଗଲା। ଆଉ ଯେତେବେଳେ ଆଳୁ ଚପ୍ ହେଇଗଲା, ପୁଅ ଦେଖିଲା, କହୁଛି, "ମାମା, ବରା ଖାଇବି।" ବରା କେମିତି କରିବି? ମୁଁ ତ ବିରି ବତୁରେଇନି। ତା ପୂର୍ବ ରାତିରେ ମୁଁ କ'ଣ କରିଥିଲି? ଇଡ଼ଲି ପିଠା ତିଆରି କରିଥିଲି। ତା'ର ପିଠଉ ଟିକେ ବଳିଥିଲା। ସେଥିରେ କ'ଣ କଲି? ଭୃସଙ୍ଗ ପତ୍ର, ପିଆଜ କାଟିକି ପକାଇଦେଲି। ତାକୁ ବରା ଭଳିଆ ଛୋଟ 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 କରି ଛାଣିକି ତା ପାଇଁ ଦେଇଦେଲି। ସିଏ ବି ବରା ଦେଖି ଭାରି ଖୁସି ହେଇଗଲା, "ମାମା, ବା ବରା କରିଦେଲ ମୋ ପାଇଁ।" ଆଉ ବରା ଆଳୁ ଚପ୍ ନେଇକି ସେ ଭାରି ଖୁସିରେ ଖାଇଦେଲା। ଆଉ ମୁଁ ବି 2ଟା ଆଳୁ ଚପ୍ ନେଇକି ଖାଇଲି ଆଉ ଦେଖିଲି, ସତରେ ଭାରି ଟେଷ୍ଟି ଲାଗୁଛି। ମାର୍କେଟରୁ କିଣିକି ଖାଇବା ଅପେକ୍ଷା ନିଜେ ଘରେ ତିଆରି କରିକି ଖାଆନ୍ତୁ, ଦେଖିବେ କେତେ ଖୁସି ଲାଗୁଛି। ଆଉ ଆପଣମାନେ ବି ଏହି ଉପାୟରେ ଆଳୁ ଚପ୍ ତିଆରି କରନ୍ତୁ। ଆଉ ଆଇଟମ୍ଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.